ସୁଧାର ବାଣୀ, ଏ ତ ସୁଧାର ବାଣୀ।
ହରି ଓଁ। ନମୋ ଭଗବତେ ବାସୁଦେବାୟ। ଶ୍ରୀ ଜଗନ୍ନାଥ ସ୍ୱାମୀ କି
ଜୟ।
ସୁଧାର ଆଭିମୁଖ୍ୟ ନେଇ ପ୍ରାର୍ଥନା ଲାଇଭ୍ ସୁଧାରବାଣୀ କାର୍ଯ୍ୟକ୍ରମର ଆଜିର ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ସଚି ଦାସ। ଆଜ୍ଞା, ଗୋଟେ ଗାଁରେ ପ୍ରବଳ ଭୟର ବାତାବରଣ ସୃଷ୍ଟି ହେଇଯାଇଥାଏ। କୋକୁଆ ଭୟ ଏ ଘରେ ସେ ଘରେ ସବୁଠି, ହାଟରେ ବଜାରରେ ଗୋଟିଏ କଥା, ଆମ ଗାଁ ମଶାଣିରେ ରାତି ଅଧରେ ଗୋଟେ କିଏ ବାହାରୁଛି। ଆରେ ସେ କିଏ ବାହାରୁଛି? ସମସ୍ତଙ୍କ ମୁଖରେ ଗୋଟିଏ କଥା, ଜଣେ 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 ହେଇ ବହୁଜନ ଭିତରେ ଗୋଟିଏ କଥା, ମଶାଣିରୁ ରାତିରେ ବିଳମ୍ବିତ ରାତିରେ କିଏ ବାହାରୁଛି? ସେ କିଏ ବାହାରୁଛି, କାହିଁକି ବାହାରୁଛି, ଏହାର ସତ୍ୟାସତ୍ୟ କ'ଣ? ଆଜି ଏଇ ଉପରେ ସୁଧାରବାଣୀର କାର୍ଯ୍ୟକ୍ରମକୁ ଆଗେଇ ନେବା ପୂର୍ବରୁ ମୋର ସମସ୍ତ ପୂଜ୍ୟ ନମସ୍ୟ ବାପାମାନ, ମାମାନ, ଗୁରୁମାନ, ଗୁରୁ ଗୁରୁଜନମାନ, ବିଜ୍ଞ ପ୍ରଜ୍ଞ ମନୋଜ୍ଞ ସାଧୁସନ୍ତ ସହିତ ପ୍ରାର୍ଥନା ଚ୍ୟାନେଲର ପ୍ରସ୍ତୁତି ବିଭାଗର କର୍ମକର୍ତ୍ତାମାନଙ୍କୁ ସାଧୁବାଦ ଦେଇ ଆପଣମାନଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଅନ୍ତରର ଗଭୀରତମ ପ୍ରଦେଶରୁ ଭକ୍ତିପୂତ ପୁଷ୍ପାଞ୍ଜଳି ଦେଇ ଆଗେଇ ନେବା। ଏ ତ ସୁଧାର ବାଣୀ, ଏ ତ ସୁଧାର ବାଣୀ,
ଏ ତ ସୁଧାର ବାଣୀ, ଏ ତ ସୁଧାର ବାଣୀ,
ଏ ତ ସୁଧାର ବାଣୀ, ଏ ତ ସୁଧାର ବାଣୀ,
ଏ ତ ସୁଧାର ବାଣୀ, ଏ ତ ସୁଧାର ବାଣୀ।
ନୀତି ଶୁଣିଲେ ନୀତି ମାନିଲେ,
ନୀତି ଶୁଣିଲେ ନୀତି ମାନିଲେ,
ନୀତି ଶୁଣିଲେ ନୀତି ମାନିଲେ,
ନୀତି ଶୁଣିଲେ ନୀତି ମାନିଲେ,
ସୁଧୁରି ଯିବ ପ୍ରାଣୀ।
ସୁଧାର ବାଣୀ, ଏ ତ ସୁଧାର ବାଣୀ, ଏ ତ ସୁଧାର ବାଣୀ, ଏ ତ ସୁଧାର ବାଣୀ।
ଜଗନ୍ନାଥ ସ୍ୱାମୀ କି
ଜୟ।
ପଲ୍ଲୀଗ୍ରାମରୁ ପଞ୍ଚାୟତ ପର୍ଯ୍ୟନ୍ତ ଅଞ୍ଚଳରେ ମଧ୍ୟ ବିଭ୍ରାଟ। ଏହି କଥାଟି ଏତେ ଜୋର ଭାବରେ ବ୍ୟାପକ ସମ୍ବାଦ ହେଇଛି। ଆରେ ତମ ଗାଁରେ କିଏ ବାହାରୁଛି ରାତିରେ? ଏହା ସତ କି ମିଛ ଜାଣିବା ପାଇଁ ରାତିରେ ଗାଁର କିଛି ସାହସୀ ଯୁବକମାନେ ଚିନ୍ତା କଲେ, ଆମେ ଆଜି ପିଛା କରିବା। ବିଳମ୍ବିତ ରାତ୍ରିରେ ଛାତିକି ଦମ୍ଭ କରି ଆମେ ବସିବା। କିଛି ଭୟରେ ଆସିଲେନି, କିଛି ଭୟରେ 4-5 ଜଣ ଖଣ୍ଡେ ଯୁବକ ରାତି ସାରା ପିଛା କଲେ କିଏ ଆସୁଛି। ଠିକ୍ ବିଳମ୍ବିତ ରାତ୍ରରେ ଗାଁ ମଶାଣିରେ ଯେତେବେଳେ କେହି ନଥିବେ, ବିଲୁଆ କୁକୁର କହୁଥିବେ, ତାରି ଭିତରେ ଧଳା ଚାଦର ଖଣ୍ଡେ ପକେଇକି ଆସିଛି। ଖାଲି ଆସିନି, ଯେଉଁଠି କିଛି ପଡ଼ିଛି ଶବର ଅଙ୍ଗାର ବିଭୂତି ଏବଂ ତା ଚାରିପାର୍ଶ୍ୱରେ ମୃତାହତ ଶବର ଶବଦାହ କଲା ପରେ ଯେଉଁ ଜ୍ଞାତି କୁଟୁମ୍ବମାନେ କିଛି ଆବାସିକ ଜିନିଷ ଛାଡ଼ି ଦେଇ ଯାଆନ୍ତି, ସେମାନେ ପୁନର୍ଗ୍ରହଣ କରନ୍ତି ନାହିଁ। ତା ଭିତରେ କିଛି ଆବଶ୍ୟକ ଜିନିଷ ମଧ୍ୟ ଥାଏ। ସେ କନ୍ଥା ତକିଆ ଠାରୁ ବଡ଼ ଲୋକିଆମାନଙ୍କର ମଧ୍ୟ କିଛି ଶବଦାହ ହେଇଥିବ, ତା ଭିତରେ ଭଲ ସପ, ବେଡ଼ସିଟ୍ ଇତ୍ୟାଦି ଇତ୍ୟାଦି କେତେକ ପୋଡ଼ି ଦିଅନ୍ତି, କେତେକ ଛାଡ଼ି ଦେଇ ପଳାନ୍ତି। କେତେ ଦେହରେ ତେଲ ଥାଏ ବୋତଲରେ ଅଧେ, କେଉଁଥିରେ ଟିକେ ହଳଦୀ ଗୁଣ୍ଡ ଥାଏ, ଏଇସବୁ ଜିନିଷ ଛାଡ଼ି ଦେଇକି ପଳାନ୍ତି। ଆଉ ଏ ଯେଉଁ ରାତିରେ କିଏ ନଦୀ କୂଳିଆ ପାଖରେ ଝାଉଁବଣଟି ଅଛି, ଝାଉଁବଣ ଭିତରୁ ବାହାରୁଛି ଯୁବକଟି, ସେ ସବୁ ଜିନିଷ ଗୁଡ଼ାକ ସେ କ'ଣ କରୁଛି ନା ଆଣି ତାକୁ ଏକାଠି କରି ନେଇ ସେ ଜଙ୍ଗଲ ଆଡ଼ିକି ପଳାଉଛି। ଯାହା ଯାହା ପାଉଛି, କେଉଁଥିରେ ଅଧା ତେଲ ଟିକେ ରହିଛି, କେଉଁଥିରେ ଟିକେ ସାବୁନ ଖଣ୍ଡେ ରହିଯାଇଛି, କେଉଁଥିରେ ସପ ତକିଆ ସାର୍ଟ ପ୍ୟାଣ୍ଟ ରହିଯାଇଛି, ତାକୁ ସବୁ ନେଇ ପଳାଉଛି। କିଛି ଖାଦ୍ୟ ଜିନିଷ ମଧ୍ୟ ଯାହା ଖାଇଥିବେ, ଯାହା ବଳିଥିବ, ମାନେ ଶ୍ମଶାନରେ ମୃତ ଯେଉଁ ଆମର ଦିଆଯାଏ ଶ୍ରାଦ୍ଧ, ସେ ଖେଚୁଡ଼ି ଫେଚୁଡ଼ି ଯାହା ବଳୁଛି ତାକୁ ସବୁ ନେଇ ପଳାଉଛି। ଧଳା ଉତ୍ତରି ଖଣ୍ଡେ ଘୋଡ଼େଇକି ଆସୁଛି, ପଳାଉଛି।
ସେ କିଏ ଆଉଛି, କାହିଁକି ଆଉଛି ଜାଣିବା ପାଇଁ ସମସ୍ତଙ୍କର ମନ ବ୍ୟଗ୍ର ହେଇଥାଏ। ସେ ଆଉ କେହି ନୁହେଁ, ସେ ଭୂତ ନୁହେଁ, ସେ ପ୍ରେତ ନୁହେଁ, ସେ ପିଶାଚ ନୁହେଁ, ସେ ପୁଅଟିର ଚରିତ୍ର ଏକ ସ୍ୱତନ୍ତ୍ର। ସେ ପୁଅଟି ଥିଲା ଏକ ସମ୍ଭ୍ରାନ୍ତ ବଂଶର। ବାପ ଥିଲେ କ୍ଲାସ୍ 1 ଅଫିସର, ମା ଥିଲେ ଗୋଟେ ଘରୋଇ ଗୃହିଣୀ। ଜେଜେବାପା ଚାଲି ଯାଇଥିଲେ, ଜେଜେମା ଅଛନ୍ତି ତୁଳସୀ ଦେବୀ। ମା ନାଁ ବିଶ୍ୱରୂପା, ଆଉ ବାପାଙ୍କ ନାଁ ଭାରି ସୁନ୍ଦରିଆ ନାଁଟିଏ, ସୌଭାଗ୍ୟବନ୍ତ। ଛୋଟ ପିଲା ଅବସ୍ଥାରେ ସେ ସବୁବେଳେ ନିଜକୁ ନିଜେ ଅନୁଧ୍ୟାନ କରେ। ବାପ ମା ସମସ୍ତଙ୍କର ଗୁଣ ଏବଂ ଆଦର୍ଶକୁ ସେ ଲକ୍ଷ୍ୟ ରଖିଥାଏ। ବେଳେବେଳେ ତା ମନରେ ପ୍ରଶ୍ନ ଆସେ, ପଚାରେ, ଡ୍ୟାଡ୍, ଟ୍ୟୁସନକୁ ପଳେଇବ, 5 ବର୍ଷର ପିଲା ଯେତେବେଳେ ହେଇଥିଲା, ପଳେଇ ଆସିବ ଯେତେବେଳେ, ଡ୍ୟାଡ୍ ଡ୍ୟାଡ୍, ନା କ'ଣ? ନା ମା ବୁଢ଼ୀଟା କାହିଁକି ତଳ ବଖରାରେ ରହୁଛି? ଜେଜେମା ତୁଳସୀ ଦେବୀ ପରିଣତ ବୟସ 70-80 ବର୍ଷର ବୁଢ଼ୀ, ଉଠି ପାରୁନି, ସେଇ ଘରେ ଟିକେ ଘୁଷୁଡ଼ୁଛି। ଏମିତି ଟିକେ ଟିକେ କେଉଁଠି ଏଇ ଅଗଣା ଆଡ଼େ ବୁଲି ଆଉଛି ମଝିରେ ମଝିରେ ଥରି ଥରିକା। ଶୀତ କାକରରେ ଛୋଟିଆ ଖଣ୍ଡେ ବସ୍ତ୍ର ପକଉଛି। ତା ଖାଦ୍ୟପେୟ ଅଲଗା, ତା ବାସନ ଅଲଗା, ବୋହୁମା ତା ପାଇଁ ଅଲଗା ସବୁ ଦେଇ ଦେଇଛନ୍ତି। ଅଲଗା ବଖରାଏ ଘରଟାଏ, ତଳ ମାହାଲାରେ ଗୋଟାଏ ପଟେ କୁକୁର ବନ୍ଧା ହେଉଛି, ଗାଡ଼ି ରହୁଛି, ଗୋଟାଏ ପଟେ ବୁଢ଼ୀକି ରଖିଦେଇଛନ୍ତି। ମଝି ମାହାଲାରେ ବାବୁ ରହୁଛନ୍ତି, ଉପର ମାହାଲାରେ ସୁଇମିଂ ପୁଲ୍, ରାଜପ୍ରାସାଦ ଘର, ଆଲିସାନ ବଙ୍ଗଳା ଭଳିଆ ହେଇଛି, ଖୁବ୍ ସୌନ୍ଦର୍ଯ୍ୟ, ଖୁବ୍ ଅର୍ଥ ଖର୍ଚ୍ଚ ହେଇଛି ଆଜ୍ଞା। ଆଉ ଇଏ ଛୋଟ ପିଲାଟି ଦେଖେ, ବାପା ମାଆଙ୍କୁ ଲକ୍ଷ୍ୟ କରେ। ଦିନେ ପଚାରିଲା, କହିଲା, ଡାଡ୍ ଡାଡ୍, ନା କ'ଣ? ନା ଏ ବୁଢ଼ୀଟା ତଳେ କାହିଁ ରହିବ? ଆମ ବୁଢ଼ୀ ମାଆକୁ ମଝି ରୁମ୍ ଆମର ଏତେ ଖାଲି ପଡ଼ିଛି, ଆମେ ମଝି ରୁମ୍ରେ ଗୋଟେ ରୁମ୍ ଦେଇଦେବା, ବୁଢ଼ୀ ମା ରହିବ। ନା ନାଇଁ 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 ନାଇଁ, ମା ତାର ପଳେଇ ଆସିବ, କାନଟାକୁ ମୋଡ଼ିଦେବ। ବିଶ୍ୱରୂପା ତ ନା ନାଇଁରେ ଅଲକ୍ଷଣା, କ'ଣ ନା ବୁଢ଼ୀର ରୋଗ ଅଛି, ବୁଢ଼ୀକି ଥଣ୍ଡା ହେଉଛି, ଥଣ୍ଡା ଡିଆଁ ରୋଗ, ବୁଢ଼ୀ ଲୋକ ଅସନା ମସନା କରିବ, ଏ ବୁଢ଼ୀ ସେଇଠି ଥାଉ, ବୁଢ଼ୀଟା ସେଇଠି ରହୁ, ସେଇଠି ଥାଉ। ଏମିତି ମନ ଭିତରେ ଚିନ୍ତା କରେ। ସବୁବେଳେ ପ୍ରଶ୍ନ ଆସେ, ମାଆକୁ ପଚାରେ, ମମି ସେ କିଏ? ନା ସେ ତମ ବାପାଙ୍କର ମା, ବାପାଙ୍କୁ ଜନ୍ମ ଦେଇଥିଲେ। ନା ଓ, ତୁ ଯେମିତି ମୋତେ ଜନ୍ମ ଦେଇ ପାଳୁଛୁ, ସେ ବାପାଙ୍କୁ ବୋଧେ ଜନ୍ମ ଦେଇ ପାଳିଛି ତ? ନା ହଁ ମ, ତୁ ଏତେ କଥା କାହିଁ ମୁଣ୍ଡରେ ପଡ଼ୁଛୁ, ଯା ସ୍କୁଲ ଯା, ଯା ଖେଳିବୁ ଯା, ଏଠୁ ଯା ଖେଳି ଆସିବୁ, ଗଣ୍ଡେ କ'ଣ ଖାଇଦେ, ଯା ସେ ଘରେ ବସି ପାଠ ପଢ଼ିଦେ। ଏତେ କଥାରେ ଛୋଟ ପିଲା ମୁଣ୍ଡ ପୁରାନ୍ତିନି, ସେ ହଁ ଟିଏ ମାରିଦେବ, ଚାଲିଯିବ। ଜେଜିମା ପାଖକୁ ଯେତେବେଳେ ଚାଲି ଯାଉଛି, ପଛରେ ମା ଚାଲିଆଇଲା, ଟାଣି ଆଣିଲା, କହିଲା ସେଠିକି ଯା ନା, ବୁଢ଼ୀ ଲୋକଟା ଅସନା ମସନା ରହିଛି, ରୋଗ ଡେଇଁବ, ବୁଢ଼ୀ ପାଖକୁ ବସି ଯିବୁନି। ଚିନ୍ତା କରେ ପୁଅ, ମନ ଭିତରେ ତାର ଅନେକ ଅନେକ ପ୍ରଶ୍ନ ଉଠେ ଯେ ମୋ ବାପାଙ୍କୁ ଯିଏ ଜନ୍ମ ଦେଇଛି, ମୋ ମା ତ ମୋତେ ଏତେ ଭଲ ପାଉଛି, ଏଇ ବୁଢ଼ୀ ଦିନେ ତ ନିଶ୍ଚିତ ଭାବରେ ମୋ ବାପାଙ୍କୁ ସେତିକି ଭଲ ପାଉଥିବ। ମୋ ବାପାଙ୍କୁ ଡ୍ୟାଡ଼ଙ୍କୁ ପଚାରିଲା ବେଳକୁ, ମମିକି ପଚାରିଲା ବେଳକୁ ସେମାନେ ସବୁବେଳେ ମୁହଁ ମୋଡ଼ି ଦେଉଛନ୍ତି, ମୋତେ ଭିନ୍ନ ଭିନ୍ନ କଥା କହି ଛୁଆଳିଆରେ ଭୁଲେଇ ଦେଉଛନ୍ତି। ଏମିତି କେତେ କେତେ କଥା ଯାଏ, ଛୋଟ ମୋଟ କଥା ଇଏ ସବୁ ଲକ୍ଷ୍ୟ କରେ। ଜେଜିମାକୁ ଯାହା ଖାଇବାକୁ ଦିଆଯାଉଛି ତାହା ଯଥେଷ୍ଟ ନୁହଁ। ଏମାନେ ଭଲ ରୁଟି ଖାଇବେ, ପୋଡ଼ା ରୁଟି ନେଇ ଜେଜେମା ପାଖରେ ଦିଆହେବ। ଏଣେ କୁକୁର ପାଇଁ କଂସାଏ, ସେଣେ ବୁଢ଼ୀ ପାଇଁ କଂସାଏ। ଏମାନଙ୍କ 5ଟା ତିଅଣ ତରକାରୀ ବ୍ୟଞ୍ଜନ ହେଇଥିବ, ତାକୁ 2ଟା ଦିଆଯାଉଥିବ। ଛୋଟ ପିଲାଟିଏ ହେଲେ କ'ଣ ହେବ, ମନ ଭିତରେ ବହୁତ ପ୍ରଶ୍ନ ଉଠେ। ଆଉ ମମିକି ଯେତେବେଳେ ପଚାରେ, ମମି ଭୁଲେଇ ଦିଏ, ଚଟକଣାଟିଏ ପକେଇ ଦିଏ, କେତେବେଳେ ଗେହ୍ଲେଇକି କାଖେଇ ଦିଏ, ତୁ ସେଥିରେ ମୁଣ୍ଡ ପୁରାନା। ନା ମମି, ମମି ଜେଜିମାକୁ ଯେଉଁ ବାସନରେ ଖାଇବାକୁ ଦେଉଛି, ଏଡ଼େ ଅଳିଆ ଅସନା ହେଇ ପଡ଼ିଛି ମ, ସେଗୁଡ଼ାକ ବହୁତ କଷ୍ଟ, ଏଗୁଡ଼ାକରେ କୁକୁର ଖାଇବା କଥା ନୁହଁ। ନା ଏ ଥାଉ ଥାଉ, କିଏ ମାଜିବ ମୁଁ, ସେ ଚାକରାଣୀ ଆଇଲେ କୋଉନ ସଫା କରିବ ରସ ବାସନ ଖଣ୍ଡେ। ନା ମମି, ଗଡ଼ରେଜ ଏଡ଼େ ସୁନ୍ଦର ସୁନ୍ଦର ଶଙ୍ଖ ଥୁଆ ହେଇଛି, ଜେଜିମା ପାଇଁ ଗୋଟେ ଦେବିନି? ନା ନା, ବୁଢ଼ୀ ନଷ୍ଟ କରିଦେବ, ଗୋଡ଼ ବାଜିଯିବ, ଭାଙ୍ଗିଯିବ, ତୁ ସେଥିରେ ମୁଣ୍ଡ ପୁରାନା। ଏମିତି ବୁଝି ବୁଝିକା ସଂସାର ଚାଲିଥାଏ, ମନର ପ୍ରଶ୍ନ ମନ ଭିତରେ ଚାଲିଥାଏ। ଛୋଟ ପିଲାଟି 4ରୁ 5 ବର୍ଷ ହେଲା, 5ରୁ 6 ବର୍ଷକୁ ଯାଉଛି, ସ୍କୁଲ ଯାଉଛି, ନୁଚିକିରି ଜେଜେମା ପାଇଁ ବାପା ମା ମାନେ ଯେଉଁ ଦାମୀ ଦାମୀ ଆଇସ୍କ୍ରିମ୍ ଦେଇଥିବେ, ହଁ ଖାଇଛି ବୋଲି କହି ନୁଚେଇକି ରହିବ, ଜେଜେମାକୁ ନେଇଦେବ। ଜେଜେମା କହିବେ, ଆରେ କୁନା କୁନା, ନା କ'ଣ ନା ତୁ ପଳେଇ ଆସୁ, ତୋ ମା ବାପା ଯଦି ଦେଖିବେ ତୋତେ ବାଡ଼େଇବେ ରେ। ନା ନାଇଁ ଜେଜେମା, ତୁ ଖାଇଦେ, ସେ ଜାଣିବେନି। ଆଜ୍ଞା, ପଛରେ ସେଇ ଖୋଳକୁ ଦେଖି ମଧ୍ୟ ମା ବାପାଙ୍କର ତାଡ଼ନା ରହେ। କୁନା ଏମିତି ବୁଝିପାରୁନଥାଏ। ଦିନେ ସମୟ ଆସିଲା, ଏଭଳି ଗୋଟିଏ ସମୟ ଆସିଲା, ବୁଢ଼ୀଟି ଚାଲିଗଲା। ଦୁଃଖ ଦୁଃଖ ହେଇ ପଡ଼ି ନିର୍ମାଲେ ପାଣି ଦେଲେ, ବୁଢ଼ୀ ଖସିଗଲା। ବୁଢ଼ୀକି ସ୍ୱର୍ଗଦ୍ୱାର ପଠେଇଦେଲେ। ଆମ ସଂସ୍କାର ଆମ ସଂସ୍କୃତିରେ ଅଛି, ମଣିଷଟିଏ ମରିଗଲେ ମଣିଷକୁ ମଢ଼ କହିବେ। ଏଣେ ଘରେ ରୋଷେଇ ଘରେ ଶୁଖୁଆ ହାଣ୍ଡିରେ ଶୁଖୁଆ ଟାଙ୍ଗିଥିବେ, ମଲା ମାଛକୁ ରଖିବେ, ସେ ମଢ଼ ନୁହଁ। ବୁଢ଼ୀ ମଲା, ବୁଢ଼ୀକି ସ୍ୱର୍ଗଦ୍ୱାର ନିଆଗଲା। ପ୍ରଥମ ଦିନଠାରୁ ଦଶାହ ପର୍ଯ୍ୟନ୍ତ ଦଶ ତୁଠରେ ଜ୍ଞାତି କୁଟୁମ୍ବମାନଙ୍କ ପାଇଁ ଦାମୀ ଦାମୀ ପୋଷାକ, ଶାଢ଼ୀ, ସାର୍ଟ ସବୁ, ଗାମୁଛା, ଉପଢୌକନ କିଣାଗଲା। 11 12 ହେଲା, ବହୁତ ଆଇଟମ ଖିଆ ହେଲା, ଦହିବରା ଠାରୁ ଆରମ୍ଭ କରି ମିଠା, ବିଭିନ୍ନ ପ୍ରକାର ବ୍ୟଞ୍ଜନ। ବଡ଼ ବାବୁ ଲୋକ ତ, କ୍ଲାସ୍ 1 ଅଫିସର। ମ୍ୟାଡ଼ାମ ଭାଣ୍ଡି ଖଣ୍ଡେ ପକେଇ ଚଷମା ଲଗେଇ ବୁଲି ଆସିବେ, ଅଣ୍ଟାକୁ ହଲେଇ ହଲେଇ, କେମିତି ଲାଗିଛି ଦହିବରା, କେମିତି ହେଇଛି ଆଇସ୍କ୍ରିମଟା, କେମିତି ହେଇଛି ଚକୁଳି ପିଠା, କେମିତି ହେଇଛି ରୁମାଲ ରୁଟି, କେମିତି ହେଇଛି। ସମସ୍ତେ କହିବେ ମ୍ୟାଡ଼ାମ ବହୁତ ବଢ଼ିଆ ହେଇଛି। ଆଉ ମ୍ୟାଡ଼ାମ ବଞ୍ଚିଥିଲା ବେଳେ ବୁଢ଼ୀକି ବାସି ତରକାରୀ 3 ଦିନର ଦଉଥିବ, ଏ କଥା ମଧ୍ୟ ଜ୍ଞାତି କୁଟୁମ୍ବ କୁଣିଆମାନେ କେହି ଜାଣିପାରନ୍ତି ନାହିଁ। ଜାଣେ କୁନା, ନିରୀହ ସରଳ, ଭଲ ପାଠ ପଢ଼ୁଛି ପିଲାଟି, ଟ୍ୟୁସନ ବେଳେ ଟ୍ୟୁସନ ଯାଉଛି, ବିଦ୍ୟାଳୟକୁ ଯାଉଛି। ତା ଭିତରେ ଯେତିକି ସମୟ ଅବସର ମିଳୁଛି, ବାପ ମାଙ୍କର ଅଲକ୍ଷ୍ୟରେ ଜେଜେମା ପାଖରେ ଚକୋଲେଟ୍ ନେଇଦେବ, ଜେଜେମାଙ୍କ ପାଦରେ ଟିକେ ସେବା କରିଦେଇକି ଆସିବ। ଏଣେ ଭୟ ମାକୁ, ମମିକି ଆଉ ଡାଡ଼କୁ। ଜେଜେମା ତ ନାହିଁ। ଆଖି ମଳି ମଳି ଛୋଟ ଛୁଆଟା କାନ୍ଦୁଥାଏ। ଜେଜେମା ସମୟ ଗଲା। ସମୟ ଯେତେବେଳେ ଆସେ, ସମୟର ଚକ୍ର ଘୁରୁଛି। ଯାବତ ଜନମଂ ତାବତ ମରଣଂ ତାବତ ଜନନୀ ଜଠରେ ଶୟନಂ। ଜୀବନ ଚକ୍ର, ସମୟ ଚକ୍ର, ଏ ତ ସବୁ ଘୁରୁଛି। ଅତୀତ, ବର୍ତ୍ତମାନ, ଭବିଷ୍ୟତ ତ ଘୁରୁଛି। ସେଇ ସମୟ ଘଣ୍ଟି ବଜେଇବାକୁ ଆସିଲା, ମାର ଦେହ ଅସୁସ୍ଥ ହେଲା, ଡ୍ୟାଡ଼େ ନେଇ ଚାଲିଗଲେ। ମା କୋମା ହେଇ ପଡ଼ିଯାଇଛି। ହଠାତ୍ ଆଖି ନାଲି ପଡ଼ିଗଲା, ଘରେ ଦୁଲୁଭୁସୁ ହେଇ ପଡ଼ିଗଲେ। ମାକୁ ଡ୍ୟାଡ଼େ ନେଇ ପଳେଇଲେ, ସାଙ୍ଗରେ କୁନା ଯାଇଛି। ବଡ଼ ମେଡ଼ିକାଲରେ ବଡ଼ ବଡ଼ ଡାକ୍ତର ଦେଖିଲେ ମା କୋମା ହେଇଛି। ଆଉ ମା ଯେତେବେଳେ କୋମା ହେଇଯାଇଛି, କୋମାରୁ ଟିକିଏ ଭଲ ହେଲା, ଡାକ୍ତରମାନେ 7 ଦିନରେ କହିଲେ ନେଇଯାଅ, ଫିଜିଓଥେରାପି କରିବ, ମେରୁଦଣ୍ଡ ବଙ୍କା ହେଇଗଲାଣି। ମା ଏମିତି ବଙ୍କା ହେଇଯାଇଛି, ମୁଣ୍ଡଟା ଯାଇ ଲାଗିଗଲାଣି ନାଭି ପ୍ରଦେଶରେ। ବୁଢ଼ୀ ଯେଉଁଦିନ ମଲା, ମଲା ବେଳେ ଯାବତୀୟ ଜିନିଷ ବୁଢ଼ୀ ପାଇଁ ଶବ ସତ୍କାର ବେଳେ ଯାହା ଥିଲା ବୁଢ଼ୀର କନ୍ଥା, ତକିଆ, ସେଜ, ଖଟ ସବୁ ଫୋପାଡ଼ି ଦେଇଥିଲେ। ସେ ଯେଉଁ ଚାମଚ ଆଉ ଯେଉଁ ଥାଳିରେ ଖାଉଥିଲା, ରସ ଥାଳି, ପୁରୁଣା ଥାଳି, ଗିଲାସଟି, ତାକୁ ମଧ୍ୟ ଫୋପାଡ଼ି ଦେଇଥିଲେ। କିନ୍ତୁ ଯତ୍ନ କରି କେବେଠାରୁ, ସେଇଦିନଠାରୁ କୁନା ତାକୁ ଆଣି ଘରେ ସାଇତିକି ରଖିଛି। ଏମିତି ଜାଗାରେ ରଖିଛି, ତାକୁ ଡ୍ୟାଡ଼ ଜାଣନ୍ତି ନାହିଁ, ମମି ମଧ୍ୟ ଜାଣନ୍ତି ନାହିଁ। ଆମେ ଡାକୁଛୁ ଡ୍ୟାଡ଼ ମମି। ବାପା ବୋଉଙ୍କ ଭଳିଆ ଆମ ସଂସ୍କାର, ଆମ ସଂସ୍କୃତିରେ ଏତେ ସୁନ୍ଦର ନା ଗୋଟେ ବାପା ଆଉ ଗୋଟେ ବୋଉ ବା ମା। ବାରେ ବାୟୁ, ପାରେ ପାଣି ବାପା, ମାରେ ମାଟି, ଆରେ ଆକାଶ। ଇଏ ମାଟି ଆକାଶର ସମନ୍ୱୟ ହେଉଛି ମା ପ୍ରତିକାରାତ୍ମକରେ, ଆଉ ପବନ ପାଣିର ସମନ୍ୱୟର ପ୍ରତିକାରାତ୍ମକ ଶବ୍ଦ ଆଉ ରୂପରେ ପ୍ରତିଭାସିତ ଜୀବନ୍ତ ହେଉଛନ୍ତି ବାପା। ଆମେ କିନ୍ତୁ ଡାକୁଛେ ଡାଡ। ଡାଡ କହିଲେ ଡେଡ, ଆଉ କ'ଣ ମୃତ। ଆଉ ପାଶ୍ଚାତ୍ୟ ସଭ୍ୟତାକୁ ଆମେ ପିଲାମାନଙ୍କୁ ଏମିତି ଦେଖେଇଦେଲେ, ପିଲା ବୋଉ ଡାକୁନି, ମା ଡାକୁନି, ଡାକୁଛି ମମି। ଏ ମମି ଶବ୍ଦଟା କୋଉଠି ଆସିଛି ଆପଣମାନେ ନିଶ୍ଚିତ ଭାବରେ ଜ୍ଞାନୀମାନେ ସମସ୍ତେ ତର୍ଜମା କରୁଛନ୍ତି, ଜାଣୁଛନ୍ତି। ଏ ମମି ଶବ୍ଦଟା ହେଉଛି ମିଶରୀୟ ଦେଶରେ ଯେଉଁ ଶବ ମଲା ପରେ ମଣିଷ ଶବକୁ କବର ଦିଆଯାଏ, ତାର ନାଁ ହେଉଛି ମମି। ବୋଲ ସିଆବର ରାମଚନ୍ଦ୍ର କି
ଜୟ।
ତେଣୁ ଆମ ସଂସ୍କୃତି ଆମକୁ କେମିତି ଗନ୍ଧିଆ ଲାଗୁଛି। ଆମ ଭିତରୁ 100% ଲୋକମାନ ବର୍ତ୍ତମାନ ପାଶ୍ଚାତ୍ୟ ଦେଶର ବିଭିନ୍ନ ଧର୍ମ, ବିଭିନ୍ନ ସଂସ୍କୃତି ଆମେମାନେ ପାଥେୟ କରି ଆମ ଆର୍ଯ୍ୟ ସଂସ୍କୃତିର, ଆମ ଏ ଦେବଭୂମିର, ଏ ପୁଣ୍ୟଭୂମିର ପିତା କଥା, ମାତା କଥା, ଗୁରୁ ଗୁରୁଜନ କଥା, ବିଜ୍ଞ ପ୍ରଜ୍ଞମାନଙ୍କ କଥା, ବେଦ ଉପନିଷଦ କଥା, କର୍ମକାଣ୍ଡ କଥା, ଗୀତା ଭାଗବତ କଥା, ଇଏ ସବୁ ଆମକୁ ପାଶୋରିବାକୁ ହେଲାଣି। ଆଉ କେତେକାଂଶଙ୍କ ଘରେ ଦେଖନ୍ତୁ, ଶହେକେ କେତେ ଜଣଙ୍କ ଘରେ ବାପା ବୋଉ ଆମେ ଡାକୁଛେ, ପିଲାମାନଙ୍କୁ ଡକେଇବା ଶିଖଉଛେ ନାଇଁ। ମମି କହିଲେ ମା ଶବ, ବାପା ଡ୍ୟାଡ଼ କହିଲେ ଡେଡ଼, ଆଉ ବାପା ମୃତ ବି ଶବ। ବଞ୍ଚି ଥାଉ ଥାଉ ମାରିବା ଯାହା, ଇଏ ବିଦେଶୀ ପାଶ୍ଚାତ୍ୟ ଭାଷାକୁ ନେଇ ବାପା ବୋଉଙ୍କୁ ସମ୍ବୋଧନ କରିବା ସେଇଆ। ବୋଲ ସିଆବର ରାମଚନ୍ଦ୍ର କି
ଜୟ।
ତେଣୁ ସୁଧୁରିବାର ଉପାୟ ହେଉଛି ଏତିକି, ଆମ ଭାଷା, ଆମ ଜାତି, ଆମ ସଂସ୍କୃତି, ମାତୃଭାଷା ମାତୃଭୂମିର ମମତା ଯାହୁରୁ ଦେଜ ନମି ନାହିଁ, ତାକୁ ଯଦି ଜ୍ଞାନୀ ପଣରେ ଗଣିବା, ଅଜ୍ଞାନୀ ରହିବେ କାହିଁ, ଅଜ୍ଞାନୀ ରହିବେ କାହିଁ। ତେଣୁ ସର୍ଜନ ସେ ଯାହା ହଉ, ସମାଜ ପ୍ରଥାରେ ଚଳି ଯାଇଛି। କୁନା ବି ମଧ୍ୟ ବାପା ବୋଉ ଶିଖେଇଛନ୍ତି, ଅନ୍ତରରେ ଭକ୍ତି ଅଛି, କିନ୍ତୁ ଡ୍ୟାଡ ମମି ଡାକୁଛି। ମମି ଆଉ ଉଠିବାକୁ ବଳ ନାହିଁ, ବାପା ଚାକିରିକି ପଳେଇ ଯିବେ, ଡ୍ୟୁଟିରେ ଆସୁ ଆସୁ ବିଳମ୍ବ ହେବ। କୁନାକୁ ବି ଖାଇବାକୁ ଦେବାକୁ ପଡ଼େ। କୁନା ଦେଖିଲା ମମିକି ଖାଇବାକୁ ଦେବାକୁ ଆଜି ମୋ ପାଳି ପଡ଼ିଛି। ହେଲା, ବାପା ଗିଲାସେ ପାଣି ଆଣିଲୁ, ଧନରେ ଗୋଟେ ଗିଲାସ ପାଣି ଆଣେ। ଚିନ୍ତା କଲା କୁନାକୁ ପାଣି ଆଣିବା ପାଇଁ। କୁନା ପହଞ୍ଚିଗଲା ସେଇ ଜାଗାରେ ଯେଉଁଠି ଲୁଚେଇ ରଖିଥିଲା। ଘର କୋଠା ପର ପାଣି ଟାଙ୍କିର ଏକ କଣିକିଆ ଜାଗାରେ, ଗୋଟେ ଅଣଓସାରି ଜାଗାରେ ଲୁଚେଇ ରଖିଥିଲା। ମାଆକୁ, ଜେଜେମାକୁ ଖାଦ୍ୟ ଦିଆଯାଉଥିଲା ଯେଉଁ ରସ ଗିଲାସରେ, ସେଇ ଗିଲାସରେ ଗିଲାସେ ପାଣି ଆଣିଦେଲା। କହିଲା, ମମ୍ ମମ୍ ନା କୁନା ପାଣି ଆଣିଛୁ ନା? ହଁ ମା, ପାଣି ନିଅ ପିଅ। ନା, ଛି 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 ଛି, ଏଇଟା କି ଗନ୍ଧିଆ ଗ୍ଲାସ, ୟା ଦେହରେ ମଣିଷ ପାଣି ପିଅନ୍ତି ରେ? ଆରେ ମୋ ଦେହ ଭଲ ନାହିଁ ବୋଲି ଡ୍ୟାଡ଼େ ଆସିନାହାନ୍ତି, ତୋର ପାଣି ଗ୍ଲାସଟି ତୁ 5-6 ବର୍ଷ ଛୁଆଟା ସେଠୁ ଆଣୁଛୁ, ମୋତେ ଏଇ ଗ୍ଲାସରେ ଦେଉଛୁ। ସେ ଦେଖେ ଗଡ଼ରେଜରେ କେଡ଼େ ସୁନ୍ଦରିଆ ସୁନ୍ଦରିଆ ଗ୍ଲାସ ଥୁଆ ହେଇଥିବ, ମୁଁ ଯାଇପାରୁନି, ଟିକେ ଆଣେ। ଚାକରାଣୀଟା ଆସିନି, ବାପା ଆସିବାକୁ ନାହାନ୍ତି। କୁନା କହିଲା, ମା ଏ ଗିଲାସରେ ମଣିଷ ପାଣି ପିଅନ୍ତିନି। ନା ନା ନା, ମନେ ପକେଇଲୁ ଏ ଗିଲାସଟାରେ କିଆକୁ ତୁ ପାଣି ଦଉ? ଏ ହାତର ପାପ କିମ୍ବା ଅନ୍ୟ ହାତ ନେବ, ଅନ୍ୟ ହାତ ନେବ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ଜୟ ରାମ।
କର୍ମ କରିଥିବ ଯାହା ଫଳରେ ଫଳିବ, ଫଳରେ ଫଳିବ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ଜୟ ରାମ।
ଆଶ୍ଚର୍ଯ୍ୟ ହେଇଯାଉଛି, ଚାହୁଁଛି ପୁଅକୁ, ପୁଅ ଚାହୁଁଛି ମାକୁ। କହିଲା, ମା ଏଇ ଗ୍ଲାସ ତତେ ଗନ୍ଧଉଛି ନା? ତୋ ବଳ ଥିଲାବେଳେ, ତୋ ବୟସ ଥିଲାବେଳେ, ତୋ ଶକ୍ତି ଥିଲାବେଳେ ତୁ ଜେଜିମାକୁ ଏଇ ଗିଲାସରେ ଖାଇବାକୁ ଦଉ, ମୁଁ ଦେଖେ। ଆଉ ବାପା ଆସିଲା ପରେ ବାପାଙ୍କୁ କହିବି ସେ ଥାଳିଟା ବି ଲୁଚେଇକି ରଖିଛି। ବାପ ପୁଅ ମିଶି ତତେ ଖାଇବାକୁ ଦେବୁ, ଖାଇବାକୁ ଦେବୁ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ଜୟ ରାମ।
ତ୍ରୁଟି ଥିଲେ ପୁତ୍ର ଭାବି କ୍ଷମାଟି କରିବୁ, କ୍ଷମାଟି କରିବୁ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ଜୟ ରାମ।
80 ବର୍ଷର ଜେଜେମା ବୁଢ଼ୀକି ଯେତେବେଳେ ଖାଇବାକୁ ଦଉଥିଲୁ, ସେ କ'ଣ ମଣିଷ ନଥିଲା? କହ ମମି। ଏଇ ଗିଲାସରେ ତୁ ଖାଇବାକୁ ଦଉଥିଲୁ, ଆଜି ସେଇ ଗିଲାସରେ ବାପା ନାହାନ୍ତି, ଡ୍ୟାଡ୍ ନାହାନ୍ତି, ମୁଁ ତୋତେ ଖାଇବାକୁ ଦଉଛି। ଆଉ ତୁ କେମିତି କହୁଛୁ ମଣିଷ ଖାଆନ୍ତିନି? ତୁ ମୋତେ ଜନ୍ମ ଦେଇଛୁ ମା। ସେ ଜେଜେମା ମଧ୍ୟ ବାପାଙ୍କୁ ଜନ୍ମ ଦେଇଥିବ, ସେ ବି ଆହୁରି ଆଦର କରିଥିବ, ସେ ବି ନିଜେ ଖରା ମୁଣ୍ଡକୁ ଦେଇକି ପୁଅ ମୁଣ୍ଡରେ ପଣତ ପକେଇ ଛାଇ ଦେଇଥିବ, ସେ ନିଜେ ନ ଖାଇ ଆଗ ପୁଅକୁ ଖାଇବାକୁ ଦେଇଥିବ। ତୁ କ'ଣ କରିଛୁ ମା, ଟିକେ ଚିନ୍ତା କଲୁ? କର୍ମର ପ୍ରାୟଶ୍ଚିତ ନିଜ ଠାରେ ହେବ, ନିଜ ଠାରେ ହେବ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ଜୟ ରାମ।
ମା, ତମେ ଏତେ ଉଚ୍ଚ ଶିକ୍ଷିତା, ସେ ଶିକ୍ଷାର ମହତ ଗୁଣ କୁଆଡ଼େ ଗଲା ତମର? କାହିଁ ଏ ଭୁଲ କରୁଥିଲ? ଏ ଦୈବ ଦଣ୍ଡ, ମାର ଦେହ ଖରାପ, ବାପା ଆସିନାହାନ୍ତି ଚାକିରିରୁ, ଡ୍ୟୁଟି ସମୟ ସରିନି। ପୁଅ ଏତିକି ବେଳେ କହିଲା, ମା, ଏ ହେଉଛି ମୋର ଶେଷ ଦେଖା ଏ ଘର ସହିତ। ଆଉ ସେଇ ଦିନଠାରୁ ସେ ପୁଅ ଘରରୁ ପଳାୟନ କରେ। ମା ତାର ଉଚିତ ଶିକ୍ଷା ଏବଂ ଉଚିତ ସଚେତନ ହେଇ ପୁଅ ପୁଅ ବୋଲି କାନ୍ଦୁଥାଏ। ସେଇ 5-6 ବର୍ଷର ପୁଅ ଆଜି ଯେତେବେଳେ 25 ବର୍ଷର ହେଇଛି, ସେ ଜନକଲ୍ୟାଣରେ, ସମାଜ ସେବାରେ ନିଜକୁ ନିଯୁକ୍ତି କରିବା ପାଇଁ ଏକ ଅଭିନବ ଉପାୟନ କରେ। ମଶାଣି ପାଖରେ ଗୋଟିଏ ଝାଉଁବଣ ଭିତରେ ଲୁଚିକିରି ରହେ। କିଛି ସହଯୋଗୀ 10-15 ଜଣ ଯୁବକଙ୍କୁ ନେଇ ଏକ ସେବା ସଂସ୍ଥା କରିଛି, ପରୋପକାରାୟ ସ୍ୱର୍ଗାୟ ପାପାୟ ପରପୀଡ଼ନମ। ରାତିରେ ସମସ୍ତେ ଶୋଇଲା ପରେ ଶବଦାହ କରି ମାଲ ଭାଇମାନେ ପଳେଇ ଯାଆନ୍ତି। କିଛି ଆବଶ୍ୟକୀୟ ଖାଦ୍ୟ ପେୟ, ତେଲ, ଲୁଣ ଯାହା ଛାଡ଼ି ଯାଆନ୍ତି। ଧଳା ଲୁଗା ଖଣ୍ଡେ ପିନ୍ଧି ମଶାଣିରୁ ଗୋଟେଇ ନେଇ ସେ ସେଜ ତକିଆକୁ ବିଶୋଧନ କରି ସେ ଖାଦ୍ୟକୁ ନେଇ ତାକୁ ଯଥାଯତ୍ନ ନେଇ ଦୁଃଖୀ ଦରିଦ୍ରଙ୍କ ସେବା, ଦୁଃଖୀ ଦରିଦ୍ରଙ୍କ ସେବା ମନୁଷ୍ୟ ଚରିତ୍ର, ମନୁଷ୍ୟ ଚରିତ୍ର।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ଜୟ ରାମ।
ଆଜିର ଜୀବନ କାଲି ନିଶ୍ଚୟ ନିଶ୍ଚିତ, ନିଶ୍ଚୟ ନିଶ୍ଚିତ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ଜୟ ରାମ।
ତେଣୁ ସର୍ଜନ, ରାତି ଅଧରେ ମଶାଣିରେ ଧଳା ଲୁଗା ପକେଇ ବୁଲୁଥିବା ସେ ପିଲାଟି ହେଉଛି ଏଇ କୁନା, ଯେ ବାପାକୁ ସୁଧାରି ପାରିଛି, ମାକୁ ସୁଧାରି ପାରିଛି, ଜେଜେମାକୁ ଶେଷ ବିଦ୍ୟାଳୟ ଦେଇଛି, ସେଥିରେ ମନ ଶାନ୍ତି ହେଇନି। ଯୁବକ ଭାଇମାନଙ୍କୁ ସାଙ୍ଗସାଥି କରି ଜଙ୍ଗଲ ଭିତରେ ଲୁଚିକିରି ରହି ମଶାଣିରେ ଧନୀ ଘର ଲୋକମାନେ ଫୋପାଡ଼ି ଦେଉଥିବା ଆବଶ୍ୟକୀୟ ବସ୍ତୁକୁ ନେଇ ଆବଶ୍ୟକ ଜାଗାରେ ଦୁଃଖୀ ରଙ୍କି ସମାଜ ସେବାରେ ଲଗାଏ ଏବଂ ମଶାଣିର ବିଭୂତି ଅସ୍ଥିକି ନେଇ ସାର ଭାବରେ ବ୍ୟବହାର କରି ଗଛ ମୂଳରେ ଦିଏ। ସେ ହେଉଛି ସେଇ ପୁଅ କୁନା। ଆଜି ତ ସମୟ ହେଇଯାଇଛି। ଆଜିର କଥାବସ୍ତୁକୁ ଏଇଠି ବିଶ୍ରାମ ଦେବା ପୂର୍ବରୁ ସୁଧାରବାଣୀର ସୁନ୍ଦର ତଥ୍ୟ, ସୁନ୍ଦର ହିତବାଣୀ ଆପଣମାନେ ସମସ୍ତେ ତ ହୁଏତ ଜାଣିସାରିବେଣି। କର୍ମକୁ କରିବାକୁ ସାର ପଣ୍ଡିତ ଜନଙ୍କ ବ୍ୟବହାର। ଯେ କର୍ମକୁ ଆଗୁ ସାର କରି ଜୀବନର ନିଜ ନିଜ ଉପରେ ଯିଏ ଭରସା ରଖେ ଏବଂ ନିଜେ ସୁଧାରିବା ପାଇଁ କିଛି ସମାଜର ସେବା କରିଥାଏ, ତା ଜୀବ ସିନା ଚାଲିଯାଏ, ତାର କୀର୍ତ୍ତି ରହିଥାଏ। ସର୍ବେ ଚଳିବା ମହିତଳେ, ଯଶ ରହିବ ମହିତଳେ।
ସର୍ବେ ଚଳିବେ କାଳ ବଳେ। କାଳ ସମସ୍ତଙ୍କୁ ଗ୍ରାସ କରେ, ଆପଣଙ୍କର କର୍ମ କୀର୍ତ୍ତି କର୍ତ୍ତବ୍ୟକୁ ଗ୍ରାସ କରିପାରିବନି। ଏଭଳି କର୍ମ କରନ୍ତୁ, ଏ ଦୁନିଆ ଯେମିତି ଆପଣମାନଙ୍କୁ ମନେ ରଖୁ ସବୁଦିନେ। ଆଜିର କଥାବସ୍ତୁକୁ ଏଇଠି ବିଶ୍ରାମ ଦେବା। ଜୟ ଜଗନ୍ନାଥ।
ଏ ତ ସୁଧାର ବାଣୀ, ଏ ତ ସୁଧାର ବାଣୀ।